ପଞ୍ଚମ ପର୍ଯ୍ୟାୟର ଲକଡାଉନରେ ପୁଣି କଡ଼ାକଡ଼ି ହୋଇଛି ଆଇନ। କର୍ଫ୍ୟୁ ସମୟ ଯେଉଁ 7ଟାରୁ ସକାଳ 7 ପର୍ଯ୍ୟନ୍ତ ରହିଛି, ସେ ସମୟରେ ରାଜଧାନୀରେ ଯାଞ୍ଚ କଡ଼ାକଡ଼ି ହୋଇଛି। ଯେଉଁମାନେ କର୍ଫ୍ୟୁ ସମୟରେ ବାହାରକୁ ବାହାର କରୁଛନ୍ତି ସେମାନଙ୍କୁ ତାଗିଦ କରାଯାଉଛି, ପୋଲିସ ପକ୍ଷରୁ ବୁଝାଯାଉଛି ପ୍ରାଥମିକ ପର୍ଯ୍ୟାୟ। ଯଦିଓ ପ୍ରଥମ ଦିନରେ ଗତକାଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଥିଲା, ରାତି 9ରୁ ସକାଳ 5 ପର୍ଯ୍ୟନ୍ତ କୋହଳ କଡ଼ାକଡ଼ି କରାଯିବ କର୍ଫ୍ୟୁ, କିନ୍ତୁ ରାଜ୍ୟ ସରକାରଙ୍କ ଉପରକୁ ଯେଉଁ ନିଷ୍ପତ୍ତି ପାଇଁ ଦାୟିତ୍ୱ ଦିଆଯାଇଥିଲା, ସେ ରାଜ୍ୟ ସରକାର କିନ୍ତୁ ଓଡ଼ିଶାରେ ବିଶେଷ କରି ପୁରା ରାଜ୍ୟ ତମାମ ରାତି 7ରୁ କର୍ଫ୍ୟୁକୁ ଜାରି କରିଛନ୍ତି। ଭାଇ, କର୍ଫ୍ୟୁ ହୋଇଥିଲା, ଆପଣ ଜାଣିଥିଲେ ନା ନାହିଁ?
ନା, ଜାଣିନି ଆଜ୍ଞା ମୁଁ।
7ଟାରୁ 3 ମାସ ହେଲାଣି କର୍ଫ୍ୟୁ ରହିଛି 7ଟା।
ହଁ, 3 ମାସ ହେଲାଣି ଆଜ୍ଞା।
ହଁ,
ହଁ, 7ଟା ବେଳକୁ।
ଆପଣ କେମିତି ବାହାରୁଛନ୍ତି 7ଟା ପରେ?
ସରି, ଭୁଲ ହେଇଯାଇଛି ଆଉ।
ଓକେ, ନାଇଁ ପୋଲିସ କିଛି ଆପଣଙ୍କୁ କହିଲେ କ'ଣ?
ନା, କିଛି କହିନାହାନ୍ତି। ସେ ସାର୍ ପଚାରିଲେ, ଆପଣ ତ ଜାଣିଛନ୍ତି 7ଟା ବେଳକୁ ବନ୍ଦ ହେବା କଥା, କେମିତି ଆସିଲେ? ମୁଁ କହିଲି ଡ୍ୟୁଟି ସାଙ୍ଗେ ସାଙ୍ଗେ ବି ଆସିଲି ଆଉ ଆଜ୍ଞା।
ନିହାତି ଭାବରେ ପୋଲିସ ଭାଇ ଜଣେ ବୁଝାଉଛନ୍ତି ପ୍ରତିଟି, ଯେହେତୁ ପଞ୍ଚମ ପର୍ଯ୍ୟାୟ ଲକଡାଉନରେ କମିଶନରେଟ୍ ପୋଲିସର ଯେଉଁ କର୍ମଚାରୀ ଅଛନ୍ତି, ପୋଲିସ ଭାଇମାନେ, ସେମାନେ ବୁଝାଉଛନ୍ତି ଲୋକଙ୍କୁ। ଯେହେତୁ ଟିକେ ଦ୍ୱନ୍ଦ୍ୱ ରହିଛି, ଗତକାଲି ଏକ ଗାଇଡ଼ଲାଇନ୍ ଏବଂ ଆଜି ରାଜ୍ୟ ପକ୍ଷରୁ ଏକ ଗାଇଡ଼ଲାଇନ୍, ତେଣୁ କିଛି ନା କୋଉଠି ନା କୋଉଠି ଦ୍ୱନ୍ଦ୍ୱ ରହିଛି। ଲୋକମାନେ 7ରୁ 9 2 ଘଣ୍ଟା ଭାବୁଥିଲେ ସମୟ ମିଳିଛି, କିନ୍ତୁ ରାଜ୍ୟ ପକ୍ଷରୁ ଯେଉଁ 7ଟା ପରଠାରୁ କର୍ଫ୍ୟୁକୁ ବେଶ କଡ଼ାକଡ଼ି କରାଯାଇଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରତିଟି ଛକ, ସିଆର୍ପି କୁହନ୍ତୁ, ଜୟଦେବ ବିହାର କୁହନ୍ତୁ, ବରମୁଣ୍ଡା କୁହନ୍ତୁ, କଳ୍ପନା ଛକ କୁହନ୍ତୁ, ବରିଷ୍ଠ ପୋଲିସ ଅଧିକାରୀ ରହିଥିଲେ କଳ୍ପନା ଛକରେ, ସେମାନେ ବେଶ କଡ଼ାକଡ଼ି କରୁଛନ୍ତି। ଯେଉଁ ଗାଡ଼ି ଗୁଡ଼ିକ ଜାଣି ଶୁଣିକି ବାହାରକୁ ବାହାରୁଛନ୍ତି, ଅମାନିଆ ରହିଛନ୍ତି, ସେମାନଙ୍କୁ ବୁଝାଉଛନ୍ତି। ପ୍ରାଥମିକ ଯେହେତୁ ଦିନ ରହିଛି, ଦ୍ୱନ୍ଦ୍ୱ ରହିଛନ୍ତି, ଲୋକଙ୍କୁ ସିଧାସଳଖ ଆଇନ ନହେଲେ ମଧ୍ୟ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରାଯାଉଛି, ସେମାନେ କର୍ଫ୍ୟୁ ସମୟରେ ବାହାରକୁ ବାହାରନ୍ତୁ ନାହିଁ। ଯେତେବେଳେ ଯଦିଓ ଅନ୍ୟ ମାତ୍ରାରେ କୋହଳ କରାଯାଇଛି, କିନ୍ତୁ କର୍ଫ୍ୟୁ ସମୟରେ ବିଶେଷ କରି କଡ଼ାକଡ଼ି କରାଯାଉଛି, ରାତିରେ କେହି ବାହାରକୁ ବାହାରନ୍ତୁ ନାହିଁ, କେବଳ ଜରୁରୀକାଳୀନ ବ୍ୟବସ୍ଥାକୁ ଛାଡ଼ିଦେଲେ। ଅନ୍ୟପଟେ ଯେଉଁମାନେ ଅମାନିଆ ରହିଛନ୍ତି ସେମାନଙ୍କୁ ଏପଟେ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ତେବେ ଅଟୋ ମଧ୍ୟ ବାହାର କରି ଦିଆଯାଉଛି, କିନ୍ତୁ ଫାଇନ୍ ଯେଉଁ ଅମାନିଆ ରହିଛନ୍ତି, କର୍ଫ୍ୟୁକୁ ନିୟମକୁ ନ ମାନି ଅମାନିଆ ରହିଛନ୍ତି, ସେମାନଙ୍କୁ ଯାଞ୍ଚ କରାଯାଉଛି, ସେମାନଙ୍କ ପାଖରୁ ଜୋରିମାନା ମଧ୍ୟ ଆଦାୟ କରାଯାଉଛି। ସେଥିରେ ମଧ୍ୟ ଅନେକ ଯୁକ୍ତି ରହିଛି, ଅନେକ କିଏ ଜାଣିନାହିଁ କହୁଛି, କିଏ ଘରୁ ବାହାରି ଅନ୍ୟାନ୍ୟ କାମ ପାଇଁ ଆସିଥିଲି, ଏଭଳି ଅନେକ ବାହାନା, ଭିନ୍ନ ଭିନ୍ନ ବାହାନା ରହିଛି। ସେ ବାହାନା ଭିତରେ କେଉଁଠି ନା କେଉଁଠି ତାଙ୍କ ଉପରେ ଜୋରିମାନା ଆଦାୟ କରାଯାଉଛି। ସେଠି ମଧ୍ୟ ସାମାଜିକ ଦୂରତ୍ୱର କଥା ଉଠୁଛି, ସେମାନେ ମଧ୍ୟ ବିଭିନ୍ନ ବାହାନା ମଧ୍ୟ ଦେଖିବାକୁ ମିଳୁଛି, କିନ୍ତୁ ଅନେକ ମାତ୍ରାରେ। ଭାଇ, ଆପଣ ତ ଜାଣିଥିଲେ ନା ନାଇଁ 7ଟା କର୍ଫ୍ୟୁ ବୋଲି? ତ 7ଟା ପରେ କେମିତି ବାହାରୁଥିଲେ?
ନା, ଆକ୍ଚୁଆଲି ମୁଁ ଗୋଟେ କାମରେ ଆସିଥିଲି ଏପଟେ, ଗୋଟେ ଭଡ଼ା ଥିଲା ତ ସେଇଥିପାଇଁ ଆସିଥିଲି। ଆସିଲି ସାଙ୍ଗେ ସାଙ୍ଗେ ତ 500 ଟଙ୍କା ଦେଲେ, ସେ 500 ଟଙ୍କା ନେଇକି ଆସୁଛି, ଧରିଲେ ସାର୍ ଏପଟେ ଆଉ।
ମାନେ କର୍ଫ୍ୟୁ ପରେ ବି ଆପଣ ଭଡ଼ା କରିବେ?
ନା ସାର୍, ମାନେ ମୁଁ 4ଟା ଯାଇଥିଲି ଏଠି, 7ଟା ପୂର୍ବରୁ ଫେରିବାର ଥିଲା। ବାଟରେ ଟିକେ ଅସୁବିଧା ହେଲା, ଗାଡ଼ି ଷ୍ଟାର୍ଟ ହେଲାନି, ସେଇଠୁ ଏମିତି ଭିଡ଼ି ଭିଡ଼ି ଷ୍ଟାର୍ଟ ମାରିକି ଆସିଲି ଆଉ।
ଏବେ ପୋଲିସ ଭାଇମାନେ ଅଟକେଇଲେ ଆପଣଙ୍କୁ, କ'ଣ କରିବେ ଏବେ?
ଅଟକଉ ଅଟକେଇ ଆଉ କ'ଣ କରିବି ଆଉ, ଦେବାକୁ ପଡ଼ିବ ତ, ଦେଉଛି ଆଉ।
ଫାଇନ୍ ଦେଉଛନ୍ତି? ନିହାତି ଫାଇନ୍ ଦେଉଛନ୍ତି। କିନ୍ତୁ ଏବେ ମଧ୍ୟ ବେଶ ସମସ୍ତେ ସତର୍କ ହୁଅନ୍ତୁ, ସଚେତନ ହୁଅନ୍ତୁ। କେନ୍ଦ୍ର ପରେ ଯେଉଁଭଳି ଭାବରେ ରାଜ୍ୟ ଯେଉଁ କଡ଼ାକଡ଼ି କରିଛି କର୍ଫ୍ୟୁ ସମୟ, 7ଟା ପରେ ଘରୁ ବାହାରକୁ ବାହାରନ୍ତା ନାହିଁ। ଅନ୍ୟପଟେ ଶନିବାର ରବିବାର ଯେଉଁ 11ଟି ଜିଲ୍ଲାକୁ ସଟ୍ଡାଉନର ବ୍ୟବସ୍ଥା କରାଯାଇଛି, ତାକୁ ମଧ୍ୟ ନିୟମକୁ ମାନନ୍ତୁ। କାହିଁକି ନା ପ୍ରଶାସନ ସ୍ତରରେ ଯେଉଁଭଳି ନିଷ୍ପତ୍ତି ନିଆଯାଉଛି, କେଉଁଠି ନା କେଉଁଠି ସାଧାରଣ ଲୋକଙ୍କ ପାଇଁ ହିଁ ନିଷ୍ପତ୍ତି ନିଆଯାଉଛି। ପ୍ରଶ୍ନ ଉଠୁଛି କାହିଁକି ଲୋକେ ମାନୁନାହାନ୍ତି ଏବଂ ମାନିବା ଉଚିତ ନା ନାହିଁ, ଏମିତି ମଧ୍ୟ ଭାବନା ଗୋଟେ ସୃଷ୍ଟି ହୋଇସାରିଛି। ଆବଶ୍ୟକତା ରହିଛି, କେବଳ ଲୋକେ ସଚେତନ ହେଲେ ଆବଶ୍ୟକତା ରହିଛି, ପୋଲିସ ପ୍ରଶାସନ ଜଗିବ ତ ଜଗିବ କେତେ? କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।